ବଦମାସ, ମା ସହିତ ଏମିତି ସବୁ କଥାବାର୍ତ୍ତା କରନ୍ତି?
ତୁ କାଇଁ ସେମିତି କହୁଛ?
ଆରେ, କଣ ହେଇଛି କହୁନୁ?
ମାଲୋ, କହିବି ନା ଦେଖେଇବି?
ଦେଖେଇବୁ? ଆରେ, କଣ ଦେଖେଇବୁ?
ମାଲୋ, ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୋ ଆଖି ପୁରା ଟେରା ହେଇଯିବ।
ଥାଉ, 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 ଥାଉ। ଆଉ ଦେଖାନା। ଏମିତିରେ ତ ମତେ ଭଲ କି ଦେଖାଯାଉନି, ଆଉ ଟେରା ହେଇଗଲେ ଆହୁରି ଅସୁବିଧା ହବ। ଥାଉ।
ତୁ ତ ସବୁବେଳେ ମୋ କଥା ଖିଆଲି କରିବୁ ଆଉ।
ତୁ ସେମିତି କହୁଛୁ, ଟେରା ହେଇଯିବୁ। ଆରେ, କଣ ହେଇଛି କହୁନୁ?
ମାଲୋ, ଦେଖିବୁ ଦେଖିବୁ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆ। ମାଲୋ, ଥରେ ଦେଖିଲେ ନା ତୋ ଆଖି ପୁରା ଖୁସି ହେଇଯିବ।
ହଁ। ଏ ହୁଣ୍ଡା, ଆମ ବିନୁ ପରି ତୁ ବି କାହାକୁ ପସନ୍ଦ କରୁଛୁ ନା କଣ?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ତ ସବୁ ପସନ୍ଦ।
ଆରେ, ମୁଁ ସେ କଥା କହୁନି ମ। ଆମ ବିନୁ ଯୋଉ ଝିଅଟାକୁ ବାହା ହବାକୁ ଠିକ କରିଛି, ଦେଖିଛୁ ସେ କେତେ ସୁନ୍ଦରିଆ ହେଇଛି। ତୁ ସେମିତି କାହାକୁ ବାହା ହବାକୁ ଠିକ କରିନୁ ତ?
ଏ ନାଇଁ ମ, ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ। ମାଲୋ, ମୁଁ ପା ହୁଣ୍ଡାଟା, ପିଲାଟି ଦିନରୁ ବାପା ମାକୁ ଦେଖିନି। 25 ବର୍ଷ ତଳେ ତୁ ମତେ ଯଦି ସେ ମେଡିକାଲ ଉଠେଇ ଆଣି ନଥାନ୍ତୁ, ତାହେଲେ 25 ବର୍ଷ ତଳେ ସେ ମେଡିକାଲରେ ମୁଁ ମରି ଯାଇଥାନ୍ତି ଲୋ। ତାହେଲେ 25 ବର୍ଷ ତଳେ ସେ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ, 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 ସବୁବେଳେ ଆଉ ଖାଲି ବେକାରିଆ କଥାବାର୍ତ୍ତା। କିରେ ହୁଣ୍ଡା, ମୋ ପୁଅ ଆସୁ ତୋତେ କୋଉଦିନ ଖରାପରେ ରଖିଛି? କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିବୁ।
ସେମିତି କହିଲେ ମୋ ଜିଭ ଚିରି ପଡିବନି?
ଆଉ କହୁଛୁ?
ମାଲୋ, ଆଉ ବଡ ବାପୁ ପରି ମଣିଷ ଏ ଖଣ୍ଡମଣ୍ଡଳରେ ନାହାନ୍ତି ହେଲା।
ହଁ। ହଉ, ଛାଡ଼ ସେ କଥା। ହୁଣ୍ଡା, ତୁ ପରା ମତେ କହୁଥିଲୁ କଣ ଦେଖେଇବୁ? ଦେଖେଇଲୁ, ଦେଖେଇଲୁ।
ଦେଖିବୁ, ଦେଖିବୁ।
ଦେଖଉନୁ।
ଦେଖିବୁ ତ?
ଓହୋ, ଦେଖ।
ଏଇ ଦେଖେ।
କଟି କଟି
ଦେଖିବୁ, ଦେଖିବୁ, ଦେଖିବୁ।
ଡବଲ କଟି।
ମା, ଦେଖିବୁ ତ, ଦେଖିବୁ, ଦେଖିବୁ।
କଟି କଟି ଡବଲ କଟି।
ରେ କାହ୍ନା, ତୁ ଫଟୋ କୋଉଠୁ ପାଇଲୁ?
ଆ? ମୁଁ ସେଇ ଆମ ବାହାର କୋଠା ସଫା କରୁଥିଲି। ସେଇ ଯୋଉ ଚୌକରେ ସେ କାଳିଆ ସନ୍ନ୍ୟାସ ହଉନି ନା ମାଲୋ, ସେଠି ଭାବି ଖୋଳ ଭିତରେ ଫଟୋଟା ଥିଲା। ମାଲୋ, ମାଲୋ, ଏଇଟା ବାବୁଙ୍କ ଟୋକା ବେଳ ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ବେଳେ ପୁରା ଲୋକ ଅନେଇକି ଟେରା ହେଇଯାଉଥିଲେ।
ଆ? ମାଲୋ, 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 ଆମ ବାବୁ ଟୋକା ବେଳେ କାହା ଭଳିଆ ଦେଖାଯାଉଛି କହିବି ନା? ସେ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ ଦେଖାଯାଉଥିଲେ।
ଶାହରୁଖ ଖାନ? ମଲା, ସେଇଟା କିଏ ବା?
ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ?
ଏମିତି କଣ କହୁଛୁ?
ମାଲୋ, ଇଏ ତ ଆମ ବାବୁ, ଏ ଲୋକ ଜଣ କିଏ? ମୁଁ ତ ତାଙ୍କୁ ଆଗରୁ କେବେ ଦେଖି ନାହିଁ। ମୁଁ ହେତୁ ପାଇବା ଦିନଠାରୁ ଏ ବାବୁ ତ କେବେ ବି ଆମ ଘରକୁ ଆସିନାହାନ୍ତି।
ହଁ, ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ତାକୁ ଦେଖିନାହିଁ ନା। ମାଲୋ, ସେ କାଇଁ ବାବୁ କାନ୍ଧରେ ହାତ ପକେଇଛନ୍ତି? ଓହୋ, ସେ ବୋଧେ ବାବୁଙ୍କର ସବୁଠୁ ଭଲ ସାଙ୍ଗ।
ଖାଲି ଭଲ ସାଙ୍ଗ ନୁହେଁ, ଜୀବନ ଦିଆଦି ସାଙ୍ଗ।
ଆଉ?
ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ସବୁ କଥା ସାଙ୍ଗ ହେଇ କରୁଥିବେ।
ଓହୋ, ପୁରା ଜୀବନ ଦିଆ ନିଆ ଭାବ ନା?
ଯେମିତି ତୋର ମୋର ଭାବ।
ଗୋଟେ ପିଠା ଦେବି ଜାଣିଛ, ତୋ ଦାନ୍ତ ଭାଙ୍ଗି କରିଛୁ କୁକୁରଟା ନେଇ।
ଦେଖୁଛୁ, ଦେଖୁଛୁ ମା, ଇଏ କେତେ ମତେ ଚିଡଉଛି, ଖତେଇ ହଉଛି।
ତୁ ଟିକେ ପାଟି ବନ୍ଦ କର, ମୋ ମା ମତେ ଗପ ଗୋଟେ ଚୁପ୍ ରହ। ମାଲୋ, ମାଲୋ, ତାପରେ କଣ ହେଲା କହିଲୁ?
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ପରା ସାମ୍ନାକୁ ଡେଇଁ ପଡୁଥିଲା। ଆଜି ଆସୁ ପାଇଁ ଦେବୀ କାହାକୁ ମାରିଲାଣି ତ କାଲି ଦେବୀ ପାଇଁ ଆସୁ କାହାକୁ ମାରିଲାଣି।
ତ ଦି ଜଣ ଯାକ ଖାଲି ବାଡ଼ିଆ ବାଡ଼ି ହଉଥିଲେ ନା କଣ?
ହଁ ପରା।
ହଁ ପରା, ମଝିରେ ଗୋଟେ ସାଙ୍ଗ ପୁରଉଛି। ଏଇ, ତୁ ସେ ତ ଜନ୍ମ ହେଇଥିଲା ବେଶୀ କର।
ଆରେ ରେ, କଣ ହଉଛି ତମ ଦି ଜଣଙ୍କର ମୁଁ କିଛି ବୁଝିପାରୁନି। ସବୁବେଳେ ଏମିତି।
ମାଲୋ, ମାଲୋ, ତାପରେ କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣିବାରେ ସମସ୍ତେ ମୁଗ୍ଧ ହେଇଯାଉଥିଲେ।
କଟି କଟି ଡବଲ।
ଆସିଯାଇଛି।
ହଁ, ବୁଝିଲି ବୁଝିଲି, ସେଇ ଗୀତଟା ନା, ଯୋଉ ଗୀତଟା ପିଲାବେଳେ ପିନୁ ବାବୁ ତୁ ମତେ ଗାଇକି ଶୁଣାଉଥିଲୁ?
ହଁ, ସେଇ।
ମାଲୋ, ସେଇଟା ପରି ବଢିଆ ଗୀତଟେ। ତୋ ପାଖରୁ ଶୁଣି ଶୁଣି ମୁଁ ବାବୁ ମୁଖସ୍ତ କରିଦେଇଛି।
ତୁ ମୁଖସ୍ତ କରିଦେଇଛୁ?
ଶୁଣିବୁ ଶୁଣିବୁ?
ଗାଇଲୁ ଗାଇଲୁ।
ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ହାତରେ ସୂତା ମୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ ମୁଁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଗୀତ।
କିଏ ଗାଉଥିଲା ସେ ଗୀତ? କିଏ ଗାଉଥିଲା ସେ ଗୀତ?
ବାବୁ, ବାବୁ।
ତୁ ଆଉ କଣ ହଉଛୁ ଭାଇ? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ? କୋଉଠି ଶିଖିଲୁ ସେ ଗୀତ? କୋଉଠି ଶିଖିଲୁ ସେ ଗୀତ?
ବାବୁ, କାହ୍ନା କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ପାଗଳ କରିଦବ ମତେ, ପାଗଳ କରିଦବ। ଆରେ, ତମମାନେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜିକି 25 ବର୍ଷ ତଳୁ ସେ ମଣିଷ, ସେ ଶବ୍ଦ, ସେ ସୁରକୁ ମୁଁ ଛାତି ଭିତରୁ ବାହାର କରିଦେଇଛି। କୋଉଠି ଶିଖିଲୁ ସେ ଗୀତ? କିଏ ଶିଖାଇଲା ତତେ ଗୀତ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାଙ୍କୁ ଶିଖେଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମେ କଣ ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତାକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ବାବୁ, ଦେଖିବ ଦେଖିବ, ରୁହ, ଦେଖାଉଛି, ରୁହ। ଏଇ ଦେଖ।
କଟି କଟି
I, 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 I.
ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କେହି କିଛି କହିଲେ ଏ ବାବୁ ପୁରା ଡିସୁମ ଡିସୁମ କରୁଛନ୍ତି।
ତାଙ୍କୁ କିଏ କହିଲେ? ଆପଣ ଜମା ଛାଡୁନାହାନ୍ତି।
ଆଉ ମେଳା ଯେତେବେଳେ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ। ବାବୁ।
ସାହସ କେମିତି କରିପାରିଲୁ? ଗୋଟେ ବେଇମାନ ବିଶ୍ୱାସଘାତକର ଫଟୋକୁ ମତେ ଦେଖିବା ପାଇଁ ତୁ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାରୀ ମୋ ସହିତ ମୋ ମୁହଁ ଯୋଡ଼ିବା ପାଇଁ ସାହସ କରିପାରିଲୁ କେମିତି?
ବାବୁ, ସେ ଫଟୋ କଣ ସିଏ ଜଣେ?
ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଆମ ବାବୁ ଯେ କଷ୍ଟ ଦେଇଛି, ଆମେ ତାକୁ ଏ ଘରେ ରଖେଇଦବାନି। ସେ ସତରେ ହଉ କି ଫଟୋରେ ହଉ, ଚାଲ ନିଆଁ ଲଗେଇଦବା।
ସେ ଫଟୋ ସେଇଠି ଥାଉ, ତମ ବାଟରେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ।
ବାବୁ, ବାବୁ, ଏ
ଆରେ ଯାଅ। ଦେଖିପାରିଲୁ? ଦେଖିପାରିଲୁ ଦେବୀତୋଷ? ଏକା ମୁଁ ନୁହଁ, ମୋ ଚାରିପଟରେ ଥିବା ସମସ୍ତ ମଣିଷ ତୋତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ଦେବୀତୋଷ, ତୋ ଫଟୋଟା ପୋଡ଼ିବା ପାଇଁ କାହିଁକି ମନା କଲି? ଦୟା ଦେଖେଇଲି ଦେବୀତୋଷ, ଆରେ ଦୟା ଦେଖେଇଲି ତୋତେ। ଏମିତି କମ କଷ୍ଟ, କମ ଦୁଃଖରେ ତୁ ଜୀବନ କାଟୁନୁ। ମତେ ଦେଖିପାରୁଛୁ? ଦେଖିପାରୁଛୁ ମତେ? ଦେଖ! ଓରେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଅହଙ୍କାର, ଏସବୁର ମାଲିକ ହଉଛି ମୁଁ। ଏ ସବୁର ମାଲିକ ହଉଛି ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିଖାରୀ, ଗୋଟେ ଅଟୋ ଡ୍ରାଇଭର ତୁ। ଅବଶ୍ୟ ସେଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ତୁ କଣ କରିଦେଲୁ? ଆରେ କଣ କରିଦେଲୁ ତୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ସମୟାଟାକୁ ହାତ ମୁଠାରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପାଇଁ ଅନ୍ୟ ପାଖରେ ହାତ ପତି ତୁ ଭିକ ମାଗିଲୁ, ଭିକ। ତୋ ସ୍ତ୍ରୀ ଗୀତା, ତୋ ସ୍ତ୍ରୀ ଗୀତା ଯେ ଧନ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ଦାଣ୍ଡର ଭିକାରୁଣୀ। ଆରେ ଗୋଟେ ଓଳି ଖାଇଲେ ଗୋଟେ ଉପରେ ଉପାସ ପାଇଛି। ମୋ ସହିତ ବେଇମାନ କରିବାର ପ୍ରତିଦାନଟା ସେ ଠିକ ପାଇଛି। ବେଇମାନ କରିଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଦାଣ୍ଡର ଭିକାରୁଣୀ ସାଜିଛି, ବର୍ବାଦ କରିଦେଇଛି ମତେ। ଆଶୁତୋଷ ମହାପାତ୍ର ଜୀବନଟାକୁ ବର୍ବାଦ କରିଦେଇଛି ସିଏ। କାନ୍ଦୁଛି, କାନ୍ଦୁଛି ସେ ଗୀତା।
ଏ ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଠକି।
ଏତେ ପାଖରେ ତୋତେ ପାଇ ମୁଁ ପାରେ ନା ତୋତେ ଟିକେ ଛୁଇଁ।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନ କରେ ମାଟି।
ଗୀତା, ଏଯାଏ ଶୋଇନ?
ନାଇଁ, ମାନେ
କଣ ହେଲା, ହଠାତ୍ ଅନ୍ୟମନସ୍କ ହେଇଗଲ?
ନାଇଁ, କିଛି ନାହିଁ, କିଛି କିଛି ତ ନାହିଁ।
କଣ ଧରିଛ? କହିବା ଦରକାର ନାହିଁ। ସେ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ଯେ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମତେ କହିଥିଲ, କାଇଁ ଏମିତି କଥା ତ କେବେ ବି କହୁନି। ତମେ କଣ ଜାଣିନ ଏ ଫଟୋଟା କାହାର, ଏ ଫଟୋ ଥିବା ଲୋକଟା କିଏ, ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ଚୁପ୍ କର, ତା ନହେଲେ ଭୁଲିଯିବି ତମେ ମୋର ସ୍ୱାମୀ, ମୁଁ ତମ ସ୍ତ୍ରୀ।
କଣ କରିବ, କଣ କରିବ ତମେ?
ଆଜି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି ଏ ଶଙ୍ଖା ମୋର, ହେଲେ ତା ରୁଣୁଛୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତୁମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ
ଚରିତ୍ରହୀନା, ଦୋଚାରୁଣୀ, ବେଶ୍ୟା। ହଁ, ଆରେ ଯୋଉ ନିନ୍ଦା ଦବ ଦିଅ, ଚରିତ୍ରହୀନା କୁହ, ଦୋଚାରୁଣୀ କୁହ, ବେଶ୍ୟା କୁହ, ଯାହା ବି କହୁଛ କୁହ, ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦବ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନି? ଗୋଟେ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ଠାକୁରଙ୍କ ପାଖରେ ସେଇ ପ୍ରାର୍ଥନା କରୁଛି, ପୁଣି ସେ ସମୟ ଫେରି ଆସନ୍ତା କି, ଆମେ ସମସ୍ତେ ପୁଣି ସାଙ୍ଗ ହେଇଯାଆନ୍ତେ, ଦିନରେ ପ୍ଲାନ୍ କରନ୍ତେ, ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପରେ ବାପ, ଆସୁର ତମର ହାତ ଧରା ଧରି ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତୁମର ମନେ ଅଛି ନା ଖଣ୍ଡଗିରିରେ ଆସୁର ତମର ଯୋଉ ପାଟି ତୁଣ୍ଡ?
କେମିତି ପାଟି କରିବିନି? ସମସ୍ତେ ସମସ୍ତଙ୍କ ପ୍ରେମିକ ପ୍ରେମିକାକୁ ନାଁ ଲେଖିଲା ବେଳକୁ ସେ ଲେଖିଦେଲେ କଣ ନା ଆସୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ହଁ, ଆଉ ସେଇଥିପାଇଁ ଯେତେ ମନା କଲା ପରେ ବି ମଦ ପିଇବା ଛାଡୁନି।
ନାଇଁ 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 ନାଇଁ, ସିଏ ମଦ ପିଇବା ଶିଖେଇନି।
ହଁ,
+2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛ ଗୀତା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ, କାହିଁକି କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗ ପିଲାମାନେ ମତେ ଢିଲା ଢିଲା ଡାକିବେ।
ସେଦିନ ଖୁବ୍ ଶୀଘ୍ର ପାଖେଇ ଆସିଛି ଭାଇ। ଖାଲି ତମେ ତ ଦୁଇ ସାଙ୍ଗ ନୁହଁ ତ ଦି ପରିବାର ଗୋଟିଏ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି।
ମାନେ?
ଭାଉଜ, ମୁଁ ତ ଭାବିଥିଲି ମୋ ସାଙ୍ଗର ଜନ୍ମଦିନ ଫେରୁ ଫେରୁ ଭାଇ ବହୁତ ଲେଟ୍ ହେଇଯିବ ବୋଲି ରାଗି ଯାଇଥିବ। ଭାଇ ତ ଜମା ରାଗିଲା ଭଳିଆ ଜଣାପଡୁନି। ତମେ କଣ ଭାଇକି କିଛି ଜଣେଇନ?
କଣ ଜଣେଇବି? ତମେ ପରା ଜଣେଇବାକୁ ମନା କରିଥିଲ।
ମାନେ?
ତା ଛଡା ସେ ଯୋଉ ବିନୟ କିଏ ଭଲ ପାଉଥିଲା ବା, ସିଏ ପରା ତମକୁ ଏଯାଏଁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି।
ଭାଉଜ, ଏବେ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
ସତ କହୁଛ? ବିନୟ ବାହାଘର ପାଇଁ ରାଜି ହେଇଗଲେ?
ଆରେ ବିନୟ କିଏ କିଏ ବାହା ହବା ପାଇଁ ରାଜି ହେଇଯାଇଛି?
ହଁ ଭାଉଜ।
ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମର ଯୋଉ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବେ ବୋଲି ଫାଇନାଲ କରିସାରିଲେ।
ଆରେ ବିନୟ କିଏ? ମତେ ଟିକେ କହୁନ ବିନୟ କିଏ?
ଓହୋ, ମନେ ପକେଇଲ ବିନୟ କିଏ?
ମୋର ବା ମନେ ପଡୁନି।
କେମିତି ମନେ ପଡିବ? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନ ତ ଜଣେ ଜାଗା ଆବୋରିକି ବସିଛି ନା, ସେଇ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଆଉ ନା।
ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୋର ନିଶ୍ଚୟ ଶୀଘ୍ର ମନେ ପଡିଯିବ। ତୁ ତାଙ୍କ ଘରକୁ ଗଲେ ଯିଏ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାଆନ୍ତି ଆଉ ତତେ କହନ୍ତିନି, ଦେବୀ ଭାଇ ମତେ ଚକୋଲେଟ ଦେଇଛ ବୋଲି ମୋ ବଡ ଭାଇକି ଜମା କହିବନି, ମନେ ପଡିଲା ନା?
ଆରେ ମନେ ପଡୁନି।
ଆରେ କଣ ମନେ ପଡୁନି ମ? ଯାହା ଘରକୁ ଗଲେ ସବୁବେଳେ କହେନି, ଦେବୀ ଭାଇ ତମେ ମତେ ବହୁତ ଭଲ ଲାଗୁଛ, ଆମ ଘରେ ରହିଯାଅ।
ଆରେ ହଁ, କିଏ ଜଣେ ଏମିତି କୁହେ। କିଏ କହିଲ?
କିଏ କିଏ କହୁନୁ?
କିଏ?
ଭାଇ, କିଏ ଜଣେ କହିଲେ ତୋର କିଛି ମନେ ପଡୁନି ନାହିଁ? ତୋ ମେମୋରି ଆଉ କାମ କରୁନି।
କଣ?
ଆଉ କଣ? ଆରେ ଭାଇ, ତତେ ସବୁବେଳେ ଯିଏ କୁହନ୍ତିନି, ଦେବୀ ଭାଇ ତମର ଆଉ ମୋ ବଡ ଭାଇଙ୍କ ଯୋଡି।
କରଣ ଅର୍ଜୁନ ଯୋଡି।
ହଁ, ଏବେ ମନେ ପଡିଲା।
ଗୀତା, ଖୁସି, ତମେ ସତ କହୁଛ ନା ବେ? ସେଇ ବିନୟ ସତ ନା ବେ?
ହଁ ହଁ, ସତ। ସେଇ ବିନୟ 5 ବର୍ଷ ହେଲାଣି ତମ ଭଉଣୀକି ଭଲ ପାଉଛନ୍ତି। କଥାଟା ଏବେ ଏବେ ମୁଁ ଜାଣିଲି। ଆଉ ସବୁଠୁ ବଡ କଥା ହଉଛି, ବିନୟ ଜାଣିନଥିଲେ ଖୁସି ତମ ଭଉଣୀ, ଆଉ ଏ ମ୍ୟାଡାମ ବି ଜାଣିନାହାନ୍ତି ବିନୟ ଆଶୁତୋଷଙ୍କ ଭାଇ ବୋଲି।
ଆଉ
ଏବେ ଏବେ ଜାଣିଲେ ବା।
ହଁ ଭାଇ, ବିନୟ ଏସବୁ କଥା ଜାଣି ସାରିବା ପରେ ତାଙ୍କର ତ ଏବେ ଗୋଟେ ହେଇଛି, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହେଇଯିବ ନା, ସେତେ ଶୀଘ୍ର ତୋର ଆଉ ଆଶୁ ଭାଇଙ୍କ ଯୋଡି ପୁଣି ଜମିବ।
କଣ? ତାହେଲେ ଚାଲିଲି।
ଏ, କୁଆଡେ, କୁଆଡେ? ହଁ?
ଆରେ ନିଶା ଛାଡିଗଲାଣି, ଆଉ ଗୋଟେ ନିପ୍ ଚଢେଇ ଦେଇକି ଆସେ।
ଏମିତି ଚଢି ଏଠି ଆସି ଡ୍ରାମା କରିବ ନା?
ଆରେ ଡ୍ରାମା କରିବିନି, ଖୁସିଟାକୁ ଟିକେ ସେଲିବ୍ରେସନ କରିବି। ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ଚାଲିଲି।
ନାଇଁ ନାଇଁ ଭାଇ, ରାତିରେ କୁଆଡେ ଯିବା ଦରକାର ନାହିଁ।
ଏ ଶୁଣ ଶୁଣ, ରାତିରେ ଅଟୋ ନେଇଗଲେ ନା ପୋଲିସ ବାଲା ତମକୁ ଧରିବେ ବା।
କୁଆଡେ ଯିବିନି, ଅଟୋ ସିଟ୍ ତଳେ ଅଛି, ଯିବି ନେଇକି ଆସିବି।
ଶୁଣ, ଯୋଉଥିପାଇଁ ମଦ ପିଉଥିଲ ସେଇ କଥା ତ ସମାଧାନ ହବାକୁ ଯାଉଛି ନା, ଆଉ କାହିଁକି ପିଇବ?
ହଁ, ଆରେ ମତେ ଟିକେ ଖୁସିଟାକୁ ଏନ୍ଜୟ କରିବାକୁ ଦିଅ।
ଘରକୁ ଯାଇକି ଏନ୍ଜୟ କର।
ଭାଇ।
ବିନୟ ସହିତ ମୋର ବାହାଘର ହେଲେ ସବୁ ସ୍ତ୍ରୀ ଟିକେ ବେଶୀ ଖୁସି ହୁଏ, ତାହେଲେ ସିଏ ହେଉଛି ମୋ ଭାଇ। କେହି ନ ଜାଣିଲେ ବି ମୁଁ ଜାଣିଛି ମୋ ଭାଇ ଆଶୁ ଭାଇକି କେତେ ଖୋଜୁଛି, କେତେ ମନେ ପକଉଛି ସେ ତାଙ୍କୁ। ଆଜି ବି ଆଶୁ ଭାଇର ସେ ନାଲି ରଙ୍ଗର ସାର୍ଟଟା ଆମ କାନ୍ଥରେ ଟଙ୍ଗା ହେଇଛି, ସେଥିରେ ସବୁବେଳେ ସିଗାରେଟ ପକେଟ ଥିବ। ଆଉ ମୋ ଭାଇ ସକାଳେ ଉଠିବ ମାନେ ଆଗେ ମତେ ଡାକିବ, ଖୁସି, ଆଶୁ ପକେଟରୁ ସେ ସିଗାରେଟ ଟିକେ ଆଣିଲୁ। ହ୍ୟାଲୋ, କଣ ହେଲା?
ଏଇ, ମୋ ଉପରେ ରାଗିଛ?
ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମର କଲ୍ ଦେଖିକି ନା ମୁଁ ତ ପୁରା ଖୁସିରେ ଗଦଗଦ ହେଇଗଲି। ଆଉ
ସରି ବାବା, I am so sorry. ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲରେ ହେଲେ କାହାର କଣ ହେଇଛି?
ହଁ, ମୋ ସାଙ୍ଗ ଦେହ ଖରାପ ଥିଲା ତ ତାକୁ ନେଇକି ମେଡିକାଲ ଯାଇଥିଲି।
ଓ ବିନୟ, ସତରେ ତମେ ମତେ ଡରେଇ ଦଉଛ।
ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି ମ।
ଏ, ସେ ଫାଲତୁ କଥା ଆଉ କେବେ ବି କହିବନି, ତମର କେବେ କିଛି ହବନି।
ଏ ଖୁସି, ଆମର ବାହାଘର ହବ, ଚତୁର୍ଥୀ ହବ, ଆଉ ବର୍ଷକ ପରେ ଗୋଟେ ପିଲା ହବ, ଆଉ ସେ ପିଲା ମତେ ଡାଡି ଡାଡି ବୋଲି ଡାକିବ।
ସତରେ? ହେଇ, କି ବେଶୀ ହେଇଗଲାନି? କମେଇ ଦଉନ। ଆରେ, ଏତେ ସ୍ୱପ୍ନ ଦେଖନି ମ।
କାଇଁ, ତମକୁ ବାହା ହେଇସାରିଲା ପରେ ସାଙ୍ଗ ହେଇକି ବସି ହନୁମାନ ଚାଳିଶା ପଢିବ ନା କଣ? ଏ ଶୁଣ, ମୋ ମାମା କହିଛି ତମକୁ ଦେଖିବ, କାଲି ଦେଖିବ।
ତମେ ସତ କହୁଛ? ମାମା ମତେ କାଲି ଦେଖିବେ?
ହଁ।
ହେଲେ କୋଉଠି?
କୋଉଠି କଣ ମ, ଆମ ଘରେ। ମୋ ମାମା ଆମ ଘରକୁ ତମକୁ ଇନଭାଇଟ କରିଛି, ହେଲା?
ହଁ ଯେ, ହେଲେ ମୁଁ ଜମା ଯାଇପାରିବିନି।
ଯାଇପାରିବନି? ଏ ପାଗିଳି, ତମେ ତ ସବୁ ଜାଣିଛ। ତମେ, ମୋ ମାମା, ମୁଁ ଆଉ ସମସ୍ତେ ବସି ଗୋଟେ ପ୍ଲାନ୍ କରିବା, ଆଉ ଆମେ ତିନି ଜଣ ମିଶିଗଲା ପରେ ମୋ ଭାଇ ରାଜି ହବାଟା ଫାଇନାଲ।
ଆରେ, ସବୁ ବୁଝୁଛି ଯେ, ହେଲେ ମତେ ଭାରି ଡର ଲାଗୁଛି।
ଡର ଲାଗୁଛି? ଆରେ, ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଏ ଅଭଦ୍ର, ଚୁପ୍।
ହେ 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 ଆହା ହେ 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 ହେ। ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି।